ଅନେକ ଦିନ ପରେ ଆଜି ବର୍ଷା ଦେଖିବାକୁ ମିଳିଛି ଆମ ଅଞ୍ଚଳରେ। ଆଉ ସବୁବେଳେ କ'ଣ ହେବ, ବର୍ଷା ବହୁତ ଜୋରେ ଉଠେଇବ, ପବନ ଜୋରେ ହେବ, ଲାଇନ୍ କାଟିଦେବ, ଯେମିତି ଷଡ଼ଯନ୍ତ୍ର କଲା ଭଳିଆ ଲାଇନ୍ଟାକୁ କାଟିଦେବ, ପବନକୁ ପବନ ବନ୍ଦ ହେଇଯିବ, ବର୍ଷା ନାହିଁ, ଲାଇନ୍ ବି ବନ୍ଦ। ତାପରେ ମଣିଷର ଅବସ୍ଥା ଯାହା ଗରମକୁ। ଆଜି ଅନେକ ଦିନ ପରେ ଏମିତି ସବୁବେଳେ ଉଠେଇ ଉଠେଇ ଆଜି ଜାଣ ପ୍ରଚୁର ବର୍ଷା ହେଇଛି, କଣ୍ଟିନ୍ୟୁ ଚାଲିଛି ବର୍ଷା ଆଉ ପବନ। ଆଜି ଗୋଟେ ଆନନ୍ଦର ପାଗ। ତାକୁ ଅଳ୍ପ ସମୟ ଭିତରେ ମୁଁ ତାକୁ ଭିଡ଼ିଓ କରିଛି, ଦେଖିବେ। ଜୟ ଜଗନ୍ନାଥ। ମୁଁ ବର୍ଷାରେ ଛତା ଧରିକିରି ଭିଡ଼ିଓ କରୁଛି, କାହିଁକିନା ବର୍ଷାଟା ହେଉଛି ଜୋର ତ। ବର୍ଷାରେ ଆଜି ପ୍ରଥମ ବର୍ଷା ଆମ ଜଗତସିଂହପୁରରେ, ଆମ ଅଞ୍ଚଳରେ କେଉଁଠି କ'ଣ ହେଇଥିବ, ଆଜି ପ୍ରଥମ ବର୍ଷା ବହୁତ ଜୋରେ ହେଉଛି। ପ୍ରକୃତ ଆନନ୍ଦ କ'ଣ ଆଜି ଆମେ ଜାଣିପାରୁଛୁ। ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମ ଅଞ୍ଚଳରେ ବର୍ଷା ଆଉ ପବନ, ପବନଟା ବହୁତ ଜୋରେ ହେଉଛି। ବର୍ଷା ଯଦିଓ ସେତେ ଜୋରେ ନାହିଁ, କିନ୍ତୁ ପବନଟା ଦେଖ, ମାନେ ଭିଡ଼ିଓରେ ଦେଖୁଥିବେ ପବନଟା କେତେ ଜୋରେ ହେଉଛି। ସବୁବେଳେ ବର୍ଷା ଉଠାଏ, ପବନ ହେଇଯିବ ଟିକେ କିଛି ସମୟ, ତାପରେ ଲାଇନ୍ କଟିଯିବ, ତାପରେ ବନ୍ଦ। ଆଜି ଜାଣ ବର୍ଷା ହେଇଛି। ବର୍ଷା ଆଜି ଆମ ଅଞ୍ଚଳ ଲୋକ ଦେଖିଲେ କେମିତି ବର୍ଷା ହେଉଛି। ଏଟା ବର୍ତ୍ତମାନ ଚାଲିଛି ଜଗତସିଂହପୁର ଜିଲ୍ଲାରେ। ପବନଟା ବହୁତ ଜୋରେ ହେଉଛି। ଆଜି ଯେଉଁମାନେ ସବୁ ବର୍ଷା ଚାହୁଁଥିଲେ ସେମାନେ ଆଜି ବହୁତ ଖୁସି, କାହିଁକିନା ଆଜି ଜାଣ ବର୍ଷା। ଏ ଜଗନ୍ନାଥ ଆମର ଓଦା ହେଉଛି ବର୍ଷାରେ। ନା ଆଜି ଯେଉଁମାନେ ସବୁ ଗରମ ସହି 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 ପୁରା ଶେଷ ସୀମାରେ ପହଞ୍ଚିଥିଲା ଗରମ, ଆଜି ଟିକେ ବର୍ଷା ଦେଖିଲା ବେଳକୁ ସମସ୍ତଙ୍କୁ ଆନନ୍ଦ ଲାଗୁଛି। ଆଉ ମୋତେ ତ ବେଶୀ ଆନନ୍ଦ ଲାଗୁଛି ବର୍ଷା ଟିକେ ହେଲା। ପବନଟା ଜୋରରେ ରହିଛି, ଘଡ଼ଘଡ଼ି ବି ବହୁତ ଜୋରେ ମାରୁଛି। ମୁଁ ଜୁମ୍ କରୁଛି, ଦେଖନ୍ତୁ ଆମ ବିଲ ପଟ ସବୁ କେମିତି ଦେଖାଯାଉଛି। ବର୍ଷା ଚାଲିଛି, ବର୍ଷା ପବନ ବି ହେଉଛି ବହୁତ ଜୋରେ, ଲାଇନ୍ ତ ନାହିଁ। ହେଉଛି ଜୋରେ ହେଉଛି। ଆଉ ତୁ ଓଦା ହେଇ କୁଆଡ଼େ ଯାଉଛୁ? ହଉ ଯା ଯା ଯା। ବର୍ଷା ଏବେ ବି ଚାଲିଛି ଜୋରେ। ବର୍ଷା ଯେତିକି ହେଉଛି, ପବନ ଟିକେ ଜୋରେ ହେଉଛି। ଆଉ ବର୍ଷା ଚାଲିଛି, ବର୍ଷା ଏପର୍ଯ୍ୟନ୍ତ ବନ୍ଦ ନାହିଁ। କିନ୍ତୁ ଆଜିର ଯେଉଁ ପାଗଟା କିନ୍ତୁ ବହୁତ ବହୁତ ବଢ଼ିଆ ଦେଇଛି। ଦେଖନ୍ତୁ କେମିତି ବର୍ଷା ହେଉଛି।